ଜାଣିବା ନ ଜାଣିବା ଆଉ ଦବା ନେବା ଭିତରେ ଥାଏ ଏକ ବିରାଟ ବ୍ୟବଧାନ।
ସେଇ ବ୍ୟବଧାନ ହିଁ ଆଜିର ସମାଜର ଅଧୋଗତି ପାଇଁ ଦାୟୀ।
ଆଜ୍ଞା ହଁ, ସେଇ ବ୍ୟବଧାନ ପାଇଁ ଆମ ଦୋଷ ଦବା ପ୍ରକୃତି ହିଁ ଦାୟୀ।
ସବୁ କଥା ଛାଡ଼ନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ବିଚାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ କେତେ ବଡ଼ ସମ୍ପର୍କ। ଗୋଟେ ଛୁଆଟେ ହଉନି ବୋଲି ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛି। କିଏ ଏଇଟା କଣ ହାତର କଥା? ଯଦି ଛୁଆ ପିଲା ନ ହଉଛି ତାହେଲେ ମେଡିକାଲ ଯାଅ, ଡକ୍ଟରଙ୍କୁ କନସଲ୍ଟ କର, କଣ ହେଇଛି ନ ହେଇଛି ଜାଣ, ପରୀକ୍ଷା ନିରୀକ୍ଷା କର, ତାର ପ୍ରତିକାର ବାବଦରେ ଚେଷ୍ଟା କର। କିଛି ନାହିଁ, ଖାଲି ଟିଙ୍ଗି ଟିଙ୍ଗି। ଏ ମାଇକିନା ଗୁଡାକୁ ବା ସମ୍ଭାଳି ହଉନି।
କଣ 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 ଆମକୁ ସମ୍ଭାଳି ହଉନି?
ନା।
ଆଚ୍ଛା କୁହ ତ, ଆମ ଦୋଷ କଣ?
ସବୁ ଦୋଷ ତମର।
ପୁଣି କହିଲ ଆମ ଦୋଷ।
ଆରେ ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଆଉ ମାଟି ଯଦି ହବ ନିଜୁରା ନିର୍ବଳା, ଗଛ ମରୁଡ଼ିଆ ଦିଶେ।
ମାନୁଛି ମାନୁଛି, ଦୁର୍ବଳିଆ ହେଲେ ଫଳ ସଜାଇ ନେଇ ପାରେ ନାହିଁ ବୋଲି ବହି, ହେଲେ ଭୋକିଲା ଭଅଁର ସେ କାହୁଁ ବୁଝିବ, ସେ ତ ଖେଳ କସରତେ ବାଇ।
ତମେ ଏତେ କାହିଁ ଦୁର୍ବଳିଆ ହଉଛ?
କଣ?
ଯଦି ଦୁର୍ବଳିଆ ହଉଛ ତାହେଲେ ଆମ ଟିପ୍ସ ନଉନ।
ହଁ। ଦଉନ।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ।
ଆଚ୍ଛା।
ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନାହିଁ। ଅନେଇଲ।
ଅନେଇଛି।
ଦିନକୁ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ।
ଥାଉ ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଉନି।
ଏ?
ଆଜ୍ଞା ଆପଣ ଟିକେ ଚିନ୍ତା କରେ, ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୁହ ଜୀବ ସାର ଭର୍ତ୍ତି, ସବୁ ଗୁଡାକ ତ ଫମ୍ପା ମାଠିଆ।
କଣ କହିଲ? ଫମ୍ପା?
ଫମ୍ପା।
ଆମେ ଫମ୍ପା?
ୟେସ୍।
ଆଉ ତମେ ପୁରା ନିଦା।
ପୁରା ନିଦା।
ଆଜ୍ଞା ସାମାନ୍ୟ ଖଜୁରୀ କୋଳି କଦଳୀ କି କହୁଛି ଫମ୍ପା।
What?
ଆରେ ତୁ ତ ନାକୁ ଖଜୁରୀ ମଞ୍ଜି ସାର ଖାଲି ଉପରେ ଦାନା ନାହିଁ ମୋଟେ। ତୁ ତ ନାକୁ ଖଜୁରୀ ମଞ୍ଜି ସାର ଖାଲି ଉପରେ ଦାନା ନାହିଁ ମୋଟେ। କଦଳୀ ଦେଖିଛୁ? ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦବୁ ପେଟେ।
ସେଇଥିପାଇଁ ତ ତୋ ଗଛ ତୋ ଭାର ସହି ପାରୁନି, ଖାଲି ଭାଙ୍ଗି ପଡୁଛି। ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ସାମାନ୍ୟ ପବନେ ତଳେ ଶୋଇଯାଉ, ମାରୁଛୁ କେତେ ଫୁଟାଣି।
କଣ ସିଧା ଗଛ ଆଡକୁ ପଳେଇ ଗଲ?
ହଁ।
ଆଉ ତୋ ଗଛ କଥା କହିବି?
ଦେଖିବା।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ।
What?
ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ, ତଥାପି ଜରୁନୁ ଭଲରେ ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଜାମ ଆମ ଦୁର୍ଗୁଣ ତୁ କିଏ ଗାଇବୁ? ଆରେ ଆମ ଦୁର୍ଗୁଣ ତୁ କିଏ ଗାଇବୁ, ତୁ ତ ଅକର୍ମା ଫଳ। ଆମ ଦୁର୍ଗୁଣ ତୁ କିଏ ଗାଇବୁ, ତୁ ତ ଅକର୍ମା ଫଳ। ମୂଳରୁ ତୋର ମଞ୍ଜି ନାହିଁ, ଖାଲି ଦେଖେଇ ହଉଛୁ ବଳ।
କଣ କହିଲୁ? କଦଳୀ ଗଛର ମଞ୍ଜି ନାହିଁ?
ଅଛି ନାହିଁ।
କଦଳୀ ଗଛର ବଳ ନାହିଁ?
ନାହିଁ।
ଥରେ ଭରସା କରିକି ଦେଖ। ଆରେ କଦଳୀ ଗଛର କି ଗୁଣ ଗାଇବୁ? କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଅକୁ ତୁ ଭରସା କରିବୁ, କାନ୍ଦିଏ କଦଳୀ ଥୁଆ।
Thank you.
Thank you.